ଜୟ ଶ୍ରୀକୃଷ୍ଣ, ରାଧେ। ଆପଣମାନଙ୍କୁ ମୋ ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତା ମୁଁ ବି ବହୁତ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ନା ଆମ ଗାଁରେ ବହୁତ ଜୋରରେ ବର୍ଷା ହେଉଛି। ଆମର ଆଲବେଷ୍ଟ ଭିତରେ କେମିତି ପାଣି ପଡ଼ୁଛି ବି, କେମିତି ପାଣି ପଡ଼ୁଛି ଆଉ ଦେଖନ୍ତୁ। ପୁରା ଏଇଠି ପାଣି ପଡ଼ିଲେ ନା ଆମ ଘର ଭିତରକୁ ପୁରା ପଶିଯାଇ ବି ପାଣି। ଆଉ ଆମ ବାବୁ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। କ'ଣ ଖାଉଛ? ସେ ଆମ୍ବସରା ଖାଉଛି, ଆମ୍ବସରା ଖାଉଛି। ଆଉ ମୁଁ କରୁଥିଲି ରିଲ୍ସରେ, ଆପଣ ସମାନେ ସର୍ଟ ଭିଡ଼ିଓ ଦେଖିପାରୁଥିବେ। ସର୍ଟ ଭିଡ଼ିଓ ଯାଇକି ଦେଖିବେ ଯଦି ଦେଖିନାହାନ୍ତି। ମୁଁ ଆମ୍ବସରା କରିଥିଲି ଆଉ ସେଇଟା ସେ ଖାଉଛି। ବହୁତ ଟେଷ୍ଟି ବି ଥିଲା, ପୁରା ଲଙ୍କା ଲଙ୍କି ପୁରା ଠିକ୍ ଥିଲା, ପୁରା ମିଠା ଆଚାର। ଆଉ ପାଗଟା ତ ପୁରା ମଜା କରିଛି, ପୁରା କେତେ ସୁନ୍ଦର ମୌସମ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। କେତେ ଗରମ ଥିଲା, ଠିକ୍ ହେଇଗଲା ଏବେ। ଏପଟେ ଦେଖନ୍ତୁ, ଏଇପଟୁ ଏଠିକି ପାଣି ପଡୁଛି କେତେ ଜୋରସେ ପୁରା। ଆଉ ଆମ ବାବୁ ବି ଏପଟେ ପଳେଇ ଆସିଲା। ଆଉ ଆମର ଏପଟେ ଦେଖନ୍ତୁ କେତେ ସୁନ୍ଦର ମୌସମ, ପୁରା ସବୁଜ। ଏଇ କାଇଁ ଯାଉଛୁ ଖେଚଡ଼? କେତେ ସୁନ୍ଦର ମୌସମ କରିଛି। ଆଉ ଏଥିପାଇଁ ତ ନିଶ୍ଚୟ ଗୋଟେ ଲାଇକ୍ ହେଇଯିବ। ଆଉ ଠିକ ମାନେ ବର୍ଷା ବି ହେଇଗଲା, ଆଉ ଏବେ ଚାଷ ଚାଲିବ। ବର୍ଷାଟିଆ ଚାଷ ଭଲ ହବ। ଆଉ ଲୋକମାନେ ପଳା ପକେଇବେ ବୋଲି ଭାବୁଛନ୍ତି, କିନ୍ତୁ ବର୍ଷା ତ ଦଉନି, କେମିତି ପଳେଇ ପକେଇବେ ପଳା? ସେଥିପାଇଁ ଠିକ ବର୍ଷା ଦେଲା, ଠିକ ଏବେ ପଳା ପକେଇକି ଚାଷ କରିବେ, ଠିକ ହେବ। ଆଉ ଏପଟେ ଦେଖନ୍ତୁ, ଲାଇନ୍ ଚାଲି ଯାଇଥିଲା, ଏବେ ଲାଇନ୍ ଆସିଗଲା। କେତେ ଜୋରରେ ପାଣି ପଡୁଛି, କେତେ ସୁନ୍ଦର ଲାଗୁଛି। ଆଉ ମୋ ଭଉଣୀ ଦେଖନ୍ତୁ, ମୋ ଭଉଣୀ ଭାଇ ପୁରା ଲାଣ୍ଡି ହେଇଯାଇଛନ୍ତି।
ଏପଟେ ତ କେତେ ଜୋରସେ ପୁରା ଘଡ଼ଘଡ଼ି ହେଇକି ବର୍ଷା ଦଉଛି, ଘଡ଼ଘଡ଼ି କେତେ ଜୋରସେ ପୁରା।